ଆଜି ଦେଶରେ ଷଷ୍ଠ ପର୍ଯ୍ୟାୟ ନିର୍ବାଚନ। ଦେଶର 8ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 58ଟି ଲୋକସଭା ଆସନ ପାଇଁ ଭୋଟିଂ ଜାରି ରହିଛି। ଏବଂ ଦେଶର ରାଜଧାନୀ ଦିଲ୍ଲୀ କଥା ଯଦି ଆମେ ଦେଖିବା, ଦିଲ୍ଲୀର ସମସ୍ତ 7ଟି ଆସନ ପାଇଁ ଭୋଟ ଗ୍ରହଣ ଜାରି ରହିଛି। କିଭଳି ଭାବରେ ଭୋଟିଂ ଚାଲିଛି, ଅଧିକ ସୂଚନା ପାଇଁ ଦିଲ୍ଲୀ ଲୋଧି କଲୋନୀର ଏକ ବୁଥରୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ କଳିଙ୍ଗ ଟିଭିର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଆପଣ ଲୋଧି କଲୋନୀରେ ଏକ ବୁଥରେ ରହିଛନ୍ତି, କେମିତି ଚିତ୍ର ବର୍ତ୍ତମାନ ଦେଖୁଛନ୍ତି ଆପଣ? ଏବଂ ପ୍ରବଳ ଖରା ଗରମ ସତ୍ତ୍ୱେ ଲୋକେ ପହଞ୍ଚୁଛନ୍ତି ବୁଥରେ ନିଜ ଗଣତାନ୍ତ୍ରିକ ଅଧିକାର, ମତାଧିକାର ସାବ୍ୟସ୍ତ କରିବାକୁ, କେମିତି ଦୃଶ୍ୟ ରହିଛି ଆଶୁତୋଷ?
ଦେଖନ୍ତୁ ସୁନିତା, ଆଜି ନିଶ୍ଚିତ ଭାବରେ 8ଟି ରାଜ୍ୟରେ, 6ଟି ରାଜ୍ୟ ଏବଂ 2ଟି ୟୁନିୟନ ଟେରିଟୋରି, ଯେଉଁଥିରେ କି ଦିଲ୍ଲୀ ସାମିଲ ଅଛି, ଏଥିରେ 58ଟି ସିଟ୍ରେ ଯେମିତି ଭୋଟ ହେଉଛି, ଦିଲ୍ଲୀର ସମସ୍ତ 7ଟି ସିଟ୍ରେ ଭୋଟ ଅଛି। ଏଇ ଯେ ଆପଣ ଦେଖିପାରୁଥିବେ, ଗୃହ କଲ୍ୟାଣ କେନ୍ଦ୍ର, Department of Personnel Training, Lodhi Colony, ଏଠି ଯେଉଁ ବୁଥଟି କରାଯାଇଛି, ଆକ୍ଚୁଆଲି ଏଇ ପାଖରେ ମୁଁ ରହୁଛି। ମୁଁ ମଧ୍ୟ ଏଇଠି କିଛି ସମୟ ପୂର୍ବରୁ ଭୋଟ ଦେଲି। ଯାହା ଜଣାପଡ଼ୁଛି ଯେମିତି ସୁନିତା, ବର୍ତ୍ତମାନ 12ଟା ବେଳେ ଆମେ ଯଦି ଦେଖିବା, ଟେମ୍ପରେଚର ଯେଉଁଠି 40+ ଡିଗ୍ରୀ ପହଞ୍ଚି ଯାଇଛି, ସେଥିରେ ଲୋକଙ୍କର ଆସିବା ଟିକେ ନିଶ୍ଚିତ ଭାବରେ କମ୍ ରହିଛି ଏବଂ ସମସ୍ତେ ଉତ୍ସାହର ସହିତ ଆସୁଛନ୍ତି ଭୋଟ ଦେବାକୁ। ଆପଣ ଦେଖିଥିବେ, ସେତେ ଲମ୍ବା ଲାଇନ୍ ନାହିଁ ଏଠି। ସମସ୍ତେ ସରକାରୀ କର୍ମଚାରୀ ନିଶ୍ଚିତ ଭାବରେ, କିନ୍ତୁ ଦେଖିବାକୁ ଗଲେ ସେତେ ଭିଡ଼ ବର୍ତ୍ତମାନ ନାହିଁ। ଆମେ ଯଦି ଦେଖିବା, ସକାଳୁ ଯାହା ମୁଁ ଏଠି ସିକ୍ୟୁରିଟି ଅଫିସିଆଲଙ୍କ ସାଙ୍ଗରେ କଥା ହେଉଥିଲି, ମାତ୍ର 20% ଭୋଟ ଲୋଧି କଲୋନୀର ଏଇ ବୁଥରେ ହେଇଛି। ଆମେ ଯଦି ପୁରା ଦିଲ୍ଲୀ କଥା ଦେଖିବା, ଦିଲ୍ଲୀରେ ଇନ୍ ଆନ୍ ଆଭରେଜ 20ରୁ 25% ଭୋଟ ହେଇଛି ଏବଂ ସନ୍ଧ୍ୟା 6ଟା ଯାଏ ଏଠି ହେବ। ଛୋଟ ଛୋଟ ପିଲାମାନେ ନିଶ୍ଚିତ ଭାବରେ ଇଣ୍ଟରେଷ୍ଟ ଦେଖାଉଛନ୍ତି, ତାଙ୍କର ଫାଦର ମଦରଙ୍କ ସାଙ୍ଗରେ ଆସିଛନ୍ତି, ସେମାନେ ଯାଉଛନ୍ତି ଭୋଟ ଦେବାକୁ। ଆଉ ଆପଣ ଏଠି ଦେଖୁଥିବେ, ନିଶ୍ଚିତ ଭାବରେ ଯେଉଁ ପ୍ରକାରର ଫାସିଲିଟି କରାଯାଇଛି ଇଲେକ୍ସନ କମିଶନ ତରଫରୁ, ବର୍ତ୍ତମାନ କୁଲର ଏଠି ଲଗାଯାଉଛି, କାରଣ ଗରମ ଏତେ ଅଧିକା। ସମସ୍ତ ପ୍ରକାରର ସୁବିଧା। କିଛି ସମୟ ପୂର୍ବରୁ ଏଠିକି ଟିକେ ଭିଡ଼ ଥିଲା, ଆଉ ବର୍ତ୍ତମାନ ଲଞ୍ଚ ଆୱାର ହେଇଥିବା ଯୋଗୁଁ ଲୋକଙ୍କର କହିବା କଥା ଯେ ବର୍ତ୍ତମାନ ଟିକିଏ ଭିଡ଼ କମିବ ଏବଂ ସନ୍ଧ୍ୟା ସୁଦ୍ଧା ହୁଏତ ନିଶ୍ଚିତ ଭାବରେ ଭୋଟ ପ୍ରତିଶତ। ସୁନିତା, ମୁଁ ଯଦି ଏଇ 58ଟି ସିଟ୍ କଥା କହିବି, ଗଲାଥର 62% ଭୋଟ ହେଇଥିଲା, ଯେଉଁଥିରେ କି ୱେଷ୍ଟବେଙ୍ଗଲରେ ସବୁଠୁ ଅଧିକା 80ରୁ ଉର୍ଦ୍ଧ୍ୱ ପ୍ରତିଶତ ଏବଂ ଭୋଟ ହେଇଥିଲା। ଆପଣ ଦେଖୁଥିବେ ଯେଉଁଭଳି ଭାବରେ ସୁରକ୍ଷା ସହିତ ସିକ୍ୟୁରିଟି କର୍ମୀ ହୁଅନ୍ତୁ, ମେଘାଳୟ ପୋଲିସ ଆଉ ଦିଲ୍ଲୀ ପୋଲିସ ତରଫରୁ ମିଳିତ ଭାବରେ ଏଠି ସୁରକ୍ଷା ଦିଆଯାଉଛି। ଲୋକମାନେ ଆସୁଛନ୍ତି, ବୟସ୍କ ଲୋକମାନେ ଯେମିତି ଏଥର ସୁନିତା, ଆପଣ ଜାଣିଥିବେ, ୟା ପୂର୍ବରୁ ମୁଁ କହୁଥିଲି, 30-25 ହଜାରରୁ ଉର୍ଦ୍ଧ୍ୱ, 100 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କର ବର୍ଷ ବୟସ, ସେମାନେ ଭୋଟ ଦେଉଛନ୍ତି ପୁରା 58ଟି ସିଟ୍ରେ, ଯେଉଁ 11 କୋଟିରୁ କିଛି ଉର୍ଦ୍ଧ୍ୱ ଭୋଟର ଏଠାରେ ଅଛନ୍ତି। ତ ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ଚାଲିଛି, କିନ୍ତୁ ବହୁତ ମାନ୍ଦା ବୋଲି ଆମେ କହିପାରିବା, କାରଣ ଆଜି ପାଣିପାଗ ବିଭାଗ ତରଫରୁ ଆଜି କୁହାଯାଇଛି ଯେ ଟେମ୍ପରେଚର ପ୍ରାୟ 46, 47 ପର୍ଯ୍ୟନ୍ତ।
ନିହାତି, ଯେମିତି ଆପଣ ଆଶୁତୋଷ କହିଲେ ଯେ ପ୍ରବଳ ବର୍ତ୍ତମାନ ଖରା ଗରମ ଏବଂ ରାଜଧାନୀ ଦିଲ୍ଲୀରେ ତ ପ୍ରବଳ ଖରା, ତେଣୁ ଦିନ 12ଟା, ତେଣୁ ଟିକେ ଲୋକଙ୍କ ସଂଖ୍ୟା କମିଛି, ଭୋଟରଙ୍କ ସଂଖ୍ୟା ଟିକେ କମିଛି ଏବେ ଯେହେତୁ ମଧ୍ୟାହ୍ନ ଏବଂ ଅପରାହ୍ନରେ ଟିକେ ଖରାର ପ୍ରକୋପ କମିବା ପରେ ହୁଏତ ଭୋଟରଙ୍କ ସଂଖ୍ୟା ବୃଦ୍ଧି ହୋଇପାରେ। କିନ୍ତୁ ଯଦି ଦିଲ୍ଲୀ କଥା ଆମେ ଦେଖିବା, ସମସ୍ତ 7ଟି ଯାକ ଆସନରେ ବର୍ତ୍ତମାନ ମତଦାନ ଜାରି ରହିଛି ଏବଂ ବହୁ ହେଭି ୱେଟ୍ ରହିଛନ୍ତି ଆଶୁତୋଷ, ଏବଂ ସେମାନଙ୍କ ଭାଗ୍ୟ ବର୍ତ୍ତମାନ ଜନତା ଜନାର୍ଦ୍ଦନ ଭୋଟର ନିର୍ଦ୍ଧାରଣ କରୁଛନ୍ତି। ଯଦି ଆମେ ଦେଖିବା, ନୂଆଦିଲ୍ଲୀ ଆସନରେ ବାଂଶୁରୀ ସ୍ୱରାଜ ରହିଛନ୍ତି ବିଜେପିର, ତାଙ୍କ ମୁକାବିଲା ସୋମନାଥ ଭାରତୀଙ୍କ ସହିତ ହେଉଛି ଆପର। ସେଭଳି ମନୋଜ ତିୱାରୀ ମଧ୍ୟ ରହିଛନ୍ତି ନର୍ଥ ଇଷ୍ଟ ଦିଲ୍ଲୀରେ ବିଜେପିର, କଂଗ୍ରେସର କହ୍ନେୟା କୁମାରଙ୍କ ଭିତରେ ଟକ୍କର ହେଉଛି। ଏବଂ ନର୍ଥ ୱେଷ୍ଟ ଦିଲ୍ଲୀ କଥା ଯଦି ଦେଖିବା, କଂଗ୍ରେସର ଉଦିତ ରାଜ ଏବଂ ବିଜେପିର ଯୋଗେନ୍ଦ୍ର ଚଣ୍ଡୋଲିଆ ସାମ୍ନାସାମ୍ନି ହୋଇଛନ୍ତି। ତେଣୁ ବହୁ ହେଭି ୱେଟ୍ ରହିଛନ୍ତି ଯେଉଁମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର, ଆଶୁତୋଷ।
ଦେଖନ୍ତୁ ସୁନିତା, ସବୁଠୁ ଇଣ୍ଟରେଷ୍ଟିଂ ବ୍ୟାଟଲ୍ ରହିଛି ନିଶ୍ଚିତ ଭାବରେ ମନୋଜ ତିୱାରୀ ଏବଂ କହ୍ନେୟା କୁମାରଙ୍କ ମଧ୍ୟରେ। କହ୍ନେୟା କୁମାରଙ୍କ ପାଇଁ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ପ୍ରଚାର କରିବାକୁ ଯାଇଛନ୍ତି ଏବଂ ମନୋଜ ତିୱାରୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ସେ ଏରିଆରେ ରୋଡ୍ ଶୋ କରିଛନ୍ତି। ସେଟା ସବୁଠୁ ଇଣ୍ଟରେଷ୍ଟିଂ ବ୍ୟାଟଲ୍ ବୋଲି ଆମେ କୁହାଯିବ। ତାପରେ ସେମିତି ସିନିୟର କଂଗ୍ରେସ ନେତା ଜେପି ଅଗ୍ରୱାଲ ହୁଅନ୍ତୁ, ଏକଡ଼େ ରମେଶ ବିଧୁଡ଼ି ହୁଅନ୍ତୁ ବିଜେପି ନେତା, ଏଇଭଳି ଭାବରେ ଦେଖିବାକୁ ଗଲେ ଉଦିତ ରାଜ, ଏଇ ବାଁସୁରୀ ସ୍ୱରାଜ ଏଇ ଲୋଧି କଲୋନୀରେ, ଏଇ ନ୍ୟୁ ଦିଲ୍ଲୀ ଏଟା ହେଉଛି ସବୁଠୁ the most prestigious constituency in the country. New Delhi କନଷ୍ଟିଚୁଏନ୍ସିରେ ସୁଷମା ସ୍ୱରାଜଙ୍କର ଝିଅ ବାଁସୁରୀ ସ୍ୱରାଜ ଏଠି କଣ୍ଟେଷ୍ଟ କରୁଛନ୍ତି। ଏଇଭଳି ଭାବରେ ଦେଖିବାକୁ ଗଲେ ତାଙ୍କର ମଧ୍ୟ ଆଜି ଭାଗ୍ୟ ନିର୍ଦ୍ଧାରଣ ହେବ। ଜେପି ଅଗ୍ରୱାଲ ହୁଅନ୍ତୁ, ମନୋଜ ତିୱାରୀ ହୁଅନ୍ତୁ, ଉଦିତ ରାଜ ହୁଅନ୍ତୁ ବା ବାଁସୁରୀ ସ୍ୱରାଜ ହୁଅନ୍ତୁ, କହ୍ନେୟା କୁମାର ହୁଅନ୍ତୁ, ମନୋଜ ତିୱାରୀ ହୁଅନ୍ତୁ। ପରେ ଟେମ୍ପରେଚର ତ ରହିଛି, କିନ୍ତୁ ରାଜନୈତିକ ସରଗରମି ଏତେ ରହିଛି ଯେ ଟେମ୍ପରେଚରକୁ ଲୋକ ଭ୍ରୂକ୍ଷେପ କରୁନାହାନ୍ତି। କିନ୍ତୁ ନିଶ୍ଚିତ ଭାବରେ 12ଟାରୁ 4ଟା ପର୍ଯ୍ୟନ୍ତ ଆମେ ଦେଖିବା ଟିକେ ଧୀମା ରହିବ। ବର୍ତ୍ତମାନ କିଛି ସମୟ ପୂର୍ବରୁ ଏଠାରେ ଲମ୍ବା ଲାଇନ୍ ଲାଗିଥିଲା, ବର୍ତ୍ତମାନ ପ୍ରାୟ ଭିତରକୁ ସମସ୍ତଙ୍କୁ ଯାଇଛନ୍ତି। ସମସ୍ତ ପ୍ରକାରର ଆପଣ ଏକଡ଼େ ଦେଖିପାରୁଥିବେ।
ନିହାତି, ଯେମିତି ଆପଣ କହିଲେ ଆଶୁତୋଷ ଯେ କିଛି ସମୟ ପୂର୍ବରୁ ଏଠି ଲମ୍ବା ଲାଇନ୍ ଲାଗିଥିଲା ଏବଂ ବର୍ତ୍ତମାନ ଟିକେ ଭିଡ଼ କମିଛି, କାରଣ ଯେହେତୁ ଦିନ 12ଟା, ଇଏ ମଧ୍ୟାହ୍ନ 12ଟା, ତେଣୁ 12ଟାରୁ 3ଟା ଭିତରେ ଟିକେ ଭୋଟରଙ୍କ ସଂଖ୍ୟା କମିବ ଏବଂ ଅପରାହ୍ନରେ ପୁଣି ଲୋକେ ଆସିବେ ଟିକେ ଖରାର ପ୍ରକୋପ କମିବା ପରେ ମତଦାନ କେନ୍ଦ୍ରକୁ ମତାଧିକାର ସାବ୍ୟସ୍ତ କରିବା ପାଇଁ।
ସୁରକ୍ଷା
ଲୋଧି ରୋଡ, ଲୋଧି କଲୋନୀର ବୁଥରୁ ଦିଲ୍ଲୀରୁ ଯୋଡ଼ି ହୋଇଥିଲେ ଆମ ସହିତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଏବଂ କିଭଳି ଭାବରେ ଭୋଟିଂ ଚାଲିଛି ଅଧିକ ସୂଚନା ଦେଉଥିଲେ।